ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ଚାଲନ୍ତୁ ଦେଖିବା ଆଜିର ଏହି ୱିକ୍ରେ ମୁଁ କ'ଣ ସବୁ ସପିଂ କରିଛି, ଆପଣମାନଙ୍କୁ ଦେଖାଉଛି। ତ ଏହି ୱିକ୍ରେ ମୁଁ କିଛିଟା ସପିଂ କରିଛି, ଯେମିତିକି ଆମର ଗୋଟିଏ ପୂଜା ଥିଲା ବରାହଲକ୍ଷ୍ମୀ ବ୍ରତ, ଯେଉଁଟା ମୁଁ ଆପଣମାନଙ୍କୁ ଶୋ କରିପାରିନି। ତ ସେହି ବ୍ରତରେ ଶାଢ଼ୀ ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଶାଢ଼ୀଟି ଆଣିଥିଲି ମୁଁ। ଦେଖନ୍ତୁ, ଏଇ ଶାଢ଼ୀଟି ଆଣିଥିଲି ମୁଁ ମୋରି ପାଇଁ। ତ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ହେଉଛି ତାର ଆଞ୍ଚଲଟା। ତ ଶାଢ଼ୀଟା ବହୁତ ପସନ୍ଦ ହେଇଥିଲା ମୋତେ, ସେଇଥିପାଇଁ ମୁଁ ଆଣିଥିଲି। ବହୁତ ହି ସୁନ୍ଦର ଲାଗିଥିଲା ମୋତେ, ଫାର୍ଷ୍ଟ ଚଏସ୍ରେ ହିଁ ମୋତେ ପସନ୍ଦ ହେଇଯାଇଥିଲା, ସେଇଥିପାଇଁ ମୁଁ ଏଇ ଶାଢ଼ୀଟାକୁ ନେଇ ଆସିଥିଲି। ତ ଏଇ ଶାଢ଼ୀଟା ପୂଜା କରିବା ପାଇଁ ହିଁ ଆଣିଥିଲି, ପୂଜା କରିକି ପିନ୍ଧା ହୁଏ ଶାଢ଼ୀଟା। ଏଇ ଶାଢ଼ୀଟା ନେଇଥିଲା ମୋତେ 1080 ରୁପିସ୍। ଆଉ ମୁଁ ଯେଉଁ ଦୋକାନରୁ ସପିଂ କରେ, ସେହି ଦୋକାନରେ ବହୁତ ହି କମ୍ ରେଟ୍ରେ, ବହୁତ ହି ଚିପ୍ ରେଟ୍ରେ ବହୁତ ହି ବଢ଼ିଆ କ୍ୱାଲିଟିର କପଡ଼ା ସହିତ ଶାଢ଼ୀ ବି ବହୁତ ବଢ଼ିଆ ଡିଜାଇନର ମିଳିଥାଏ। ତ ଆପଣମାନେ ଯଦି କହିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ଦୋକାନଟି, ମୁଁ କେଉଁ ଦୋକାନରୁ ଆଣେ। ଶାଶୁଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଶାଢ଼ୀ ଆଣିଥିଲି। ଦେଖନ୍ତୁ, ଏଇ ଶାଢ଼ୀଟି ମୁଁ ଶାଶୁଙ୍କ ପାଇଁ ଆଣିଥିଲି। ତ ତଳରେ ମିରର କାମ ହେଇଛି, ହୁଏତ ଆପଣଙ୍କୁ ଦେଖାଯାଇ ନପାରେ, ତ ସ୍ଲାଇଟଲି ଦେଖାଯାଉଛି, କିନ୍ତୁ ଅରିଜିନାଲି ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଶାଢ଼ୀଟି ବହୁତ ହି ବଢ଼ିଆ ଲାଗିଥିଲା ମୋତେ, ସେଇଥିପାଇଁ ମୁଁ ଫାଷ୍ଟରୁ ହିଁ ନେଇ ଆସିଥିଲି ଶାଶୁଙ୍କ ପାଇଁ ଏଇ ଶାଢ଼ୀଟା। ତା ସହିତ ଆଉ କିଛି ବି ଶାଢ଼ୀ ଆଣିଥିଲି, ଯେଉଁଟା ଗିଫ୍ଟ ଦିଆହେଲା। ତ ଗିଫ୍ଟ ଦେବା ଜିନିଷ ଭଲ ଲାଗିଲାନି ଫାଷ୍ଟ ଟାଇମ୍ ଦେଖାଇବା ପାଇଁ, ତ ମୁଁ ସେଇଟା ସବୁ ଭିଡ଼ିଓରେ ରେକର୍ଡ଼ କରିନି। ତ ଆପଣମାନେ ଦେଖନ୍ତୁ, ଶାଶୁଙ୍କ ପାଇଁ ଏଇ ଶାଢ଼ୀ ଆଣିଥିଲି, ଯେଉଁଟା ଆମମାନଙ୍କ ପାଇଁ ଆଣିଛି ମୁଁ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଶାଢ଼ୀ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି, ମୋତେ କହିବେ କଲର୍ଟା କେମିତି ଲାଗିଲା ଆପଣମାନଙ୍କୁ। ତାପରେ ଏହି ୱିକ୍ରେ ମୁଁ କିଛିଟା କୁର୍ତ୍ତୀ ମଧ୍ୟ କିଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କୁର୍ତ୍ତୀଟି ମୁଁ ଆଣିଥିଲି ରିଲାଏନ୍ସ ଟ୍ରେଣ୍ଡରୁ। ତା କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା ଆଉ ଲୁକ୍ ବି ବହୁତ ଭଲ ଥିଲା, ଗର୍ଜିୟସ୍ ଲୁକ୍ ଆସୁଥିଲା। ତ ପାର୍ଟି ୱେର୍ କୁର୍ତ୍ତୀ ପରିକା ଲାଗିଲା ମୋତେ, ସେଇଥିପାଇଁ ମୁଁ ନେଇ ଆସିଲି। ତ ଦୁଇଟା କୁର୍ତ୍ତୀ ଆଣିଥିଲି ମୁଁ, ଆଉ ଗୋଟେ କୁର୍ତ୍ତୀ ଦେଖାଉଛି ଆପଣମାନଙ୍କୁ। ଏଇଟା ପଡ଼ିଥିଲା ମୋତେ 699, 699। ବହୁତ ହି ଚିପ୍ ରେଟ୍ରେ ବହୁତ ହି ବଢ଼ିଆ ଜିନିଷ ମିଳେ ରିଲାଏନ୍ସ ଟ୍ରେଣ୍ଡରେ। ତ ଆପଣମାନେ ବି ଯାଆନ୍ତୁ ରିଲାଏନ୍ସ ଟ୍ରେଣ୍ଡରେ, ବହୁତ ବଢ଼ିଆ ହିଁ ଷ୍ଟକ୍ ଥିଲା, ତ ମୁଁ ନେଇ ଆସିଥିଲି ସେଇଥିପାଇଁ। ଆପଣମାନେ ବି ମଧ୍ୟ ଯାଆନ୍ତୁ ଆଉ କିଣନ୍ତୁ। ଦେଖନ୍ତୁ, ଆଉ ଗୋଟେ କୁର୍ତ୍ତୀ ଆଣିଥିଲି ରିଲାଏନ୍ସ ଟ୍ରେଣ୍ଡରୁ। ଏଇଟା ମଧ୍ୟ ରିଲାଏନ୍ସ ହିଁ ଟ୍ରେଣ୍ଡ, ହଁ, ରିଲାଏନ୍ସ ଟ୍ରେଣ୍ଡଟା। ତ ଏଇଟା ବି ମୋତେ ପଡ଼ିଥିଲା 699। ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ ୟାର ଲୁକ୍ କେମିତି ଆସୁଛି, ବହୁତ ହି ଭଲ ଲାଗିଥିଲା ମୋତେ, ସେଇଥିପାଇଁ ମୁଁ ଦୁଇଟା କୁର୍ତ୍ତୀ ନେଇ ଆସିଲି। ଆଉ ଗୋଟେ କୁର୍ତ୍ତୀ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ ହେଇଥିଲା। ଦେଖନ୍ତୁ, କ୍ୟାମେରାରେ ଯେତେ ଭଲ ଦେଖାଯାଉଛି, ଅରିଜିନାଲି ତାଠୁ ବେଶୀ ସୁନ୍ଦର ଲାଗୁଛି ଏଇ କୁର୍ତ୍ତୀଟା। ଦେଖନ୍ତୁ, ଏଇଟା ମୋତେ ପଡ଼ିଥିଲା 599। ତାପରେ ଏଇ କୁର୍ତ୍ତୀଟି ଆଣିଥିଲି ମୁଁ ମ୍ୟାକ୍ସରୁ। ଦେଖନ୍ତୁ, ଡେଲି ୟୁଜେସ୍ ପାଇଁ ଏଇ କୁର୍ତ୍ତୀଟି ନେଇ ଆସିଲି ମୁଁ, ଦରକାର ଥିଲା ମୋତେ। ତ ୟାର ପ୍ରାଇସ୍ ହେଉଛି 599। କଲର୍ଟା ମୋତେ ଡାର୍କ କଲର୍ ଥିଲା, ଡାର୍କ କଲର୍ଟା ମୋତେ ଭଲ ଲାଗିଥିଲା, ସେଇଥିପାଇଁ ମୁଁ ନେଇ ଆସିଥିଲି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଏଇ କୁର୍ତ୍ତୀଟି। ଆଉ ଗୋଟେ କୁର୍ତ୍ତୀ ଆଣିଥିଲି, ଦେଖନ୍ତୁ, ଏଇ କୁର୍ତ୍ତୀଟା ଖଦି ଟାଇପ୍ର କୁର୍ତ୍ତୀଟା। ଏଇ କୁର୍ତ୍ତୀ ବି ମୋତେ ବହୁତ ହି ସୁନ୍ଦର ଲାଗିଥିଲା, ଡିଜାଇନଟା ତା ଏକଦମ ସିମ୍ପଲ୍ ଥିଲା, ତ ମୋତେ ବହୁତ ପସନ୍ଦ ହେଇଥିଲା ଏଇ କୁର୍ତ୍ତୀଟି। ତ ଦେଖନ୍ତୁ, ଏଇଟା ମଧ୍ୟ ମୋତେ ପଡ଼ିଥିଲା 699, ମାନେ 699। ବହୁତ ହି ସୁନ୍ଦର ଲାଗିଥିଲା ମୋତେ ଏଇ ଡିଜାଇନଟା। ତା ସହିତ ମୁଁ କିଛି ଲେଗିନ୍ସ ନେଇ ଆସିଥିଲି। ଦେଖନ୍ତୁ, ଏଇ କଲର୍ ଗୁଡ଼ାକ ଲେଗିନ୍ସ। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ଲେଗିନ୍ସଟା। ତ ଡ୍ରେସ୍କୁ ମ୍ୟାଚିଂ କରିକି ହିଁ ମୁଁ ଆଣିଥିଲି ଏଇ ଲେଗିନ୍ସ ଗୁଡ଼ାକ, କୁର୍ତ୍ତୀ ସହିତ ମ୍ୟାଚ୍ କରିକି ଲେଗିନ୍ସ ଗୁଡ଼ାକ। ଏଇ ଲେଗିନ୍ସ ମୋତେ ପଡ଼ିଥିଲା 399।
ତ ମୁଁ ଏଇଟା ସବୁ ମ୍ୟାକ୍ସରୁ ହିଁ ଆଣିଥିଲି ଏଇ ଲେଗିନ୍ସ ଗୁଡ଼ାକ। ତ ଦୁଇଟା ଲେଗିନ୍ସ କିଣିଲେ ମୋତେ 100 ରୁପିଜ୍ର ଅଫ୍ ଆସୁଥିଲା, ସେଥିପାଇଁ ମୁଁ ନେଇ ଆସିଲି। ତା ସହିତ ମୁଁ ଚୁନି କିଣିଥିଲି। ଏଇସବୁ ଚୁନି ଗୁଡ଼ାକ ଦେଖନ୍ତୁ, ବହୁତ ହି ବଢ଼ିଆ ଲୁକ୍ ଆସିଛି। ଲୁକ୍ ତ ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, ଡାର୍କ ସିମେଣ୍ଟ କଲର୍ ମୁଁ ଆଣିଥିଲି, ଡାର୍କ ଗ୍ରେ କଲର୍। ମୋତେ ବହୁତ ହି ପସନ୍ଦ ଲାଗିଥିଲା ଏଇ ଚୁନିଟି, ନେଇ ଆସିଥିଲି। ମ୍ୟାଚିଂ ମିଳିଗଲା। ସାଧାରଣତଃ ମ୍ୟାଚିଂର ଚୁନି ମିଳେନି, ତ ଯେତେବେଳେ ମୁଁ ପାଇଲି ତ ସାଙ୍ଗେ ସାଙ୍ଗେ ନେଇ ଆସିଲି। ତ ଏଇଟା ଗୋଲ୍ଡେନ୍ କଲର୍ର ଚୁନିଟା ମ୍ୟାଚ୍ କରିକି ମୁଁ ନେଇ ଆସିଥିଲି। ଦେଖନ୍ତୁ, ସେମ୍ ଡିଜାଇନର, କଲର୍ ଅଲଗା। ତ ଏହାର ପ୍ରାଇସ୍ ମୋତେ ପଡ଼ିଥିଲା 150 ଲେଖାଏଁ, ଦୁଇଟାକୁ 300 ପଡ଼ିଥିଲା। ତାପରେ ମୁଁ ଆଉ ଗୋଟେ ମଲ୍ ଯାଇଥିଲି। ସେଠୁ ମୋତେ ଜେକିର ୱାନ୍ ଥାର୍ଡ଼ ଲେଗିନ୍ସ ମୋତେ ଭଲ ଲାଗିଥିଲା। ତ ଏ ଲେଗିନ୍ସଟା, ଲେଗିନ୍ସ ନୁହଁ ଏଇଟା, ଏଇଟା ହେଉଛି ୱାନ୍ ଥାର୍ଡ଼। ସେ ଲେଗିନ୍ସ କପଡ଼ା ଟାଇପ୍ର, କିନ୍ତୁ ମୋଟା ଥିକ୍ କପଡ଼ା ଟାଇପ୍ଟା। ବହୁତ ହି ବଢ଼ିଆ ଲାଗିଥିଲା, କ୍ୱାଲିଟି ବି ବହୁତ ଭଲ ଥିଲା। ତ ସେଇଥିପାଇଁ ମୁଁ ନେଇ ଆସିଲି ଏଇ ମାନେ ୱାନ୍ ଥାର୍ଡ଼ଟା ପ୍ୟାଣ୍ଟଟା। ତ ଏଇସବୁ ଜିନିଷ ମୁଁ ମାର୍କେଟିଂ କରିକି ଆଣିଥିଲି ଏହି ୱିକ୍ରେ। ତ ଆପଣମାନଙ୍କୁ ଜଣେଇଲି, ଦେଖେଇଲି, ଆପଣମାନଙ୍କ ସହିତ ମୋର ସେୟାର କଲି ଏ ୱିକ୍ଟା ମୁଁ କ'ଣ ସବୁ କିଣିଥିଲି, କିଣାକୁଣି କରିଥିଲି। ତ ଆପଣମାନେ ମଧ୍ୟ ନିଶ୍ଚୟ ଜଣାଇବେ ମୋତେ କମେଣ୍ଟ ମାଧ୍ୟମରେ କି ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀ, ମୋ ଶାଶୁଙ୍କ ଶାଢ଼ୀ ଆଉ ମୋର ଲେଗିନ୍ସ ଗୁଡ଼ାକ କି କୁର୍ତ୍ତୀ ଗୁଡ଼ାକ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।